ଦିନକ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସଜେଇ ହେଉଛି ମଥୁରା ନଗରୀ ବରଗଡ଼ ଓ ଗୋପପୁର ଅମ୍ବାପଲ୍ଲୀ। ପ୍ରତିଟି କାନ୍ଥବାଡ଼ରେ ଦେଖିବାକୁ ମିଳୁଛି ପୌରାଣିକ କଥାବସ୍ତୁର ଝଲକ। ଧନୁଯାତ୍ରାରେ ଅଭିନୀତ ବିଭିନ୍ନ ଦୃଶ୍ୟକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବାରେ ଲାଗିଛନ୍ତି ଚିତ୍ରକର। ତେବେ ଯାତ୍ରାର ପ୍ରଚାର ପ୍ରସାର ତଥା ପରବର୍ତ୍ତୀ ସମୟରେ କଳା ଓ ଐତିହ୍ୟ ସମ୍ପର୍କରେ ସୂଚନା ପାଇଁ ଚିତ୍ର ଅଙ୍କାଯାଉଥିବା ପୌରାଧ୍ୟକ୍ଷ କହିଛନ୍ତି।
ଚିତ୍ରଶିଳ୍ପୀଙ୍କ ତୁଳିରୁ ଫୁଟି ଉଠୁଛି ପୌରାଣିକ କଥାବସ୍ତୁର ଝଲକ। ବରଗଡ଼ ସହରର ବିଭିନ୍ନ ପାଚେରୀ ଓ ଘର କାନ୍ଥରେ ଆକର୍ଷଣୀୟ ଚିତ୍ର ଆଙ୍କିବାରେ ଲାଗିଛନ୍ତି ଚିତ୍ରଶିଳ୍ପୀ। ମହାରାଜ କଂସଙ୍କ ଅତ୍ୟାଚାର, ରାଜ ଦରବାର, ହାତୀ ପିଠିରେ ନଗର ଭ୍ରମଣ, ନ୍ୟାୟ ବିଚାର ଆଦି ଚିତ୍ର ହିଁ ବଖାଣୁଛି ଧନୁଯାତ୍ରାର କଥା। ଏଥିସହ ବିଭିନ୍ନ ଧର୍ମ, ମହାମନୀଷୀଙ୍କ ଚିତ୍ର, ଜୀବନ ଜୀବିକା, ସାଂସ୍କୃତିକ ବିଭବ ଆଦି ଚିତ୍ର ପଥଚାରୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏ ପ୍ରସ୍ତୁତି। ଧନୁଯାତ୍ରାରେ ବରଗଡ଼ ପାଲଟିଥାଏ ମଥୁରା ନଗରୀ। ଏଣୁ ସହରକୁ ଦ୍ୱାପର ଯୁଗର ମଥୁରା ଭଳି ସଜାଇବା ପାଇଁ ଲାଗିପଡ଼ିଛନ୍ତି ଜିଲ୍ଲାର ଚିତ୍ରଶିଳ୍ପୀ।
ଧନୁଯାତ୍ରାର ବ୍ୟୁଟିଫିକେସନ୍, ବରଗଡ଼ର ବ୍ୟୁଟିଫିକେସନ୍ ଲାଗି ଏଇଟା କରାଯାଉଛି। ଅଲ୍ ୱାର୍ଲଡରୁ ଲୋକ ଆସିବେ, ଦେଖିବେ ବୋଲିକରି ସେ ଜିନିଷଟା କରାଯାଉଛି। ପାରିଶ୍ରମିକ ସାଙ୍ଗେ ହେମିତି କିଛି ନାହିଁ। ଥରେ ଏଇଟା ୱାନ୍ସ ଟାଇମ୍ ବୋଲିକରି କାମ ହେଉଛି ବେଲେ ଆମେ ଉତ୍ସବରେ କରୁଛୁ ଆଜ୍ଞା। ଏଇଟା ଯେହେତୁ ଅଲ୍ ୱାର୍ଲଡର ଲୋକ ଆସିବେ, ଦେଖିବେ, ଆମ ନାଁ ଗୋଟେ ପ୍ରଚାର ହେବା ବୋଲି ଆମେ ଏଇଟା କରୁଛୁ ଆଜ୍ଞା।
ଏଣେ ଗୋପପୁର ପାଲଟିଥିବା ଅମ୍ବାପାଲିରେ ମଧ୍ୟ ଜୋରସୋର ପ୍ରସ୍ତୁତି। ପ୍ରତିଟି ଘର କାନ୍ଥରେ ଅଙ୍କା ଚାଲିଛି ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାଖେଳାର ଦୃଶ୍ୟ। ଶ୍ରୀକୃଷ୍ଣଙ୍କର ସରଲବଣୀ ଚୋରିଠୁ ଆରମ୍ଭ କରି ରାସଲୀଳା ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ନିଖୁଣ ଭାବେ ଚିତ୍ରିତ କରୁଛନ୍ତି ଚିତ୍ରଶିଳ୍ପୀ। କେବଳ ଚିତ୍ରଶିଳ୍ପୀ ନୁହେଁ, ଗୋପପୁର ଭଳି ସଜେଇବାରେ ଲାଗିପଡ଼ିଛନ୍ତି ଅମ୍ବାପାଲି ବାସିନ୍ଦା। ନିଜ ନିଜ ଘରକୁ ସଫାସୁତୁରା କରି ଚୂନ ଲଗାଇ ସଜାଉଛନ୍ତି। ତେବେ ଧନୁଯାତ୍ରା ସରିଲା ପରେ ବି ଲୋକେ ଯେଭଳି ଏହି ଲୋକପ୍ରିୟ ପରମ୍ପରା ସମ୍ପର୍କରେ ଜାଣିପାରିବେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ବରଗଡ଼ ପୌର ପରିଷଦ ପକ୍ଷରୁ କୁହାଯାଇଛି।
ଆମେ ନିଜେ ଇନକେ ଗୋପୁର ବୋଲି ସବୁଦିନ ଭାବି ଦଉଛୁ। ସେ 8 ଦିନ ଯେନ୍ ଯାତ୍ରା ହେବା, ଆମେ ଗୋପୁର ବୋଲି ଭାବସୁଁ। ଆମକୁ ବହୁତ ଖୁସି ଆଉ ବହୁତ ତାମାନେ ଲାଗ୍ସି। ଆଉ 8 ଦିନ ଆମେ 3 ଦିନ ଆଗରୁ ବି ଇଟା ଚୂନ ଘଷା ଘଷି କରି ସବୁଆଡ଼େ ସଫାସୁତର ରଖ୍ସୁଁ। ସମସ୍ତଙ୍କୁ ଆଇଲେ ଆମେ ପୁରା ଗୋପୁର ବୋଲି ଫୋନ୍ କରିକି ସମସ୍ତଙ୍କୁ ଡାକସୁଁ। ଆମର ଗେଷ୍ଟ ମାନେ ବି ଆଏସନ୍।
ପ୍ରତ୍ୟେକ କାନ୍ଥରେ ବିଭିନ୍ନ ପ୍ରକାର କୃଷ୍ଣଲୀଳା ସମ୍ପର୍କିତ ତୈଳଚିତ୍ର ଅଙ୍କନ କରାଗଲାଣି। ନିଜ ନିଜ ଘରର ପରିଜନମାନଙ୍କୁ ସମସ୍ତେ ଆମନ୍ତ୍ରଣ କଲେଣି ଯେ ସମସ୍ତେ ଆସ, ଏହି ଧନୁଯାତ୍ରା ଉପଭୋଗ କରିବା ଏବଂ କୃଷ୍ଣଲୀଳାରେ ନିଜକୁ ନିୟୋଜିତ କରି ଭିଜେଇ ଦେବା।
ଆସନ୍ତା ଦିନ ମାନଙ୍କରେ ଯିଏ ବି ବରଗଡ଼ ସହରକେ ବୁଲି ଆସିବା ତ କାନ୍ଥକେ ଦେଖିକି କମ୍ ସେ କମ୍ ଅନୁଭବ କରିପାରବା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା କାଣା, ତାର କଳା ଐତିହ୍ୟ ଯାହା ଅଛି ସେ ସବୁକେ ଆମେ ଚିତ୍ର କରିକିରି ଆମେ ଲୋକଙ୍କ ଆଗରେ ପରିବେଶ କରୁଛୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା 23 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।